ଓମ୍ ଶାନ୍ତି। ଭଗବାନ ଆମ ପ୍ରତ୍ୟେକଙ୍କୁ କିଛି ଲକ୍ଷ୍ୟ ଦେଇ ଏ ସୃଷ୍ଟିକୁ ପଠେଇଛନ୍ତି। ଏ ଲକ୍ଷ୍ୟ ପଥରେ ସଫଳ ହେବା ପାଇଁ ଆମ ପାଖରେ ଅପର୍ଯ୍ୟାପ୍ତ ସାମର୍ଥ୍ୟ ବି ଦେଇଛନ୍ତି। ଆମେ ଏବେ ଦେଖିବା କି ଆମେ ସେଇ ଲକ୍ଷ୍ୟରେ ସଫଳତା ସହ ପହଞ୍ଚି ପାରୁଛେ ତ? ଚାଲନ୍ତୁ ଏ ସମ୍ବନ୍ଧରେ ଗୋଟିଏ କାହାଣୀ ଶୁଣିବା। ଗୋଟିଏ ପରିବାର ଗାଁରେ ଆସିକି ତାଙ୍କ ଘରେ ସହରରୁ ପହଞ୍ଚିଥାନ୍ତି। ଛୁଟି ଦିନ ଥାଏ। ସେ ପରିବାରର ଛୋଟ ପିଲାଟି ସେ ତା ଜେଜେଙ୍କୁ କହିଲା, ତା ନିଜର କ୍ଲାସ୍ରେ ସେ ଫାଷ୍ଟ ହେଉଛି, ଭଲ ପାଠ ପଢ଼ୁଛି, ଏସବୁ କହିବା ସହିତ କହିଲା, ଜେଜେ ମୁଁ ଗୋଟେ ଭଲ ଲୋକ ହେବି, ବହୁତ ବଡ଼ ମଣିଷ ହେବି, ହେଲେ ମୋତେ ଟିକେ ଟିପ୍ସ ଦେବ, ଜୀବନରେ ସଫଳତା ପାଇଁ କିଛି ସୂତ୍ର ବତେଇ ଦେବ। ଏ କଥା ଶୁଣିଲା ପରେ ଜେଜେ ତା ହାତ ଧରିକିରି ବାହାରକୁ ନେଲେ। ଗୋଟିଏ ନର୍ସରୀରୁ ଦୁଇଟା ଗଛ ଆଣିଲେ, ଏକା ପ୍ରକାର ଦୁଇଟା ଗଛ ଆଣିଲେ। ଆଉ ଜେଜେ ନାତି ଦୁଇ ଜଣ ମିଶିକିରି ସେ ଗଛକୁ ଗୋଟିଏ ଗଛ ବାହାରେ ଲଗେଇଦେଲେ, ଘର ବାହାରେ ଲଗେଇଲେ, ଆଉ ଗୋଟିଏ ଗଛ ଗୋଟିଏ ଫୁଲ କୁଣ୍ଡରେ ଲଗେଇକିରି ତାକୁ ଘର ଭିତରେ ରଖିଲେ। କହିଲେ, ଦେଖିଲୁ ଦୁଇଟା ଯାକ ଗଛ ଏକା ଭଳିଆ, ଏକା ଜାଗାରୁ ଆଣିଲେ, ତେବେ ଏଇ ଦୁଇଟା ଯାକ ଗଛ ଭିତରୁ କିଏ ସଫଳ ହେବ, କାହା ଜୀବନ ବହୁତ ଭଲ ରହିବ, କିଏ ବହୁତ ଭଲ ଭାବରେ ବଢ଼ିପାରିବ? ଏକଥା ଶୁଣୁ ଶୁଣୁ ସେ ନାତି ପିଲାଟି ବଡ଼ ସ୍ୱାଭାବିକ ସ୍ୱରରେ କହି ଉଠିଲା, ଏ ଘରେ ଯେଉଁ ଗଛଟା ଲଗା ହେଇଛି, କାରଣ ତାକୁ ବେଶୀ ଖରା ହେବନି, ଜୋରେ ଯଦି ଝଡ଼ ତୋଫାନ ହୁଏ ଏ ଗଛ ଉପରେ କିଛି ଅସର ନାହିଁ, ଇଏ ବଡ଼ ସୁରକ୍ଷିତ ହେଇକି ରହିବ, ପଶୁମାନେ ଗାଈ ଫାଇ ବି ଖାଇବେନି। ତାପରେ ଜେଜେ କହିଲେ, ହଉ ଆଗକୁ ଦେଖିବା। ଏହା କହିକିରି ପେପର ପଢ଼ିବାରେ ଲାଗିଗଲେ। ଆଉ କିଛି ଦିନ ପରେ ଛୁଟି ସରିଲା ଆଉ ସେ ପରିବାର ଫେରିଗଲେ। 3-4 ବର୍ଷ ପରେ ପୁଣି ସେ ନାତି ଯେତେବେଳେ ଗାଁକୁ ଆସିଛି ତା ବାପା ମାଆଙ୍କ ସହିତ, ଜେଜେଙ୍କୁ ପୁଣି ସେ ପ୍ରଶ୍ନ କଲା, ଜେଜେ ମୁଁ ତମକୁ ଗତ ଥର ପଚାରିଥିଲି ମୁଁ ଜୀବନରେ ସଫଳ ହେବା ପାଇଁ ମୋତେ କିଛି ଉପାୟ ବତେଇବ, କାହିଁ କହିଲନି ତ? ଏଥର ଜେଜେ ନାତିର ହାତ ଧରିକିରି ପୁଣି ଗଲେ, ସେ ଦୁଇଟା ଗଛ ଦେଖେଇଲେ। କହିଲେ, ଚାଲ ତୁ ଲଗେଇକି ଯାଇଥିଲୁ ଗଛ ନା, ଦେଖେ। ଘର ଭିତରେ ଯାଇକି ସେଇ ଯେଉଁ ଫୁଲ କୁଣ୍ଡରେ ଲଗେଇଥିବା ଗଛକୁ ଦେଖେଇଲେ। ଗଛଟା ବେଶ ବଢ଼ିଯାଇଛି, ସୁନ୍ଦର ହେଇଯାଇଛି। ସେଠୁ ଯେଉଁ ନାତି ତୁରନ୍ତ କହି ପକେଇଲା, କହିଥିଲି ନା ଜେଜେ ଯେ ଏଇ ଗଛଟା ବହୁତ ବଢ଼ିଆ ଭଲରେ ବଡ଼ ହେଇଯିବ, ସଫଳତା ତାର ହେଲା, ହଁ କି ନାଇଁ? ସେଇଠୁ ଜେଜେ କହିଲେ, ହଉ ଚାଲେ ବାହାର ଗଛ ଦେଖିବୁ ଚାଲ। ବାହାରକୁ ଯାଇକି ଯେତେବେଳେ ଦେଖିଲା କି ସେ ଗଛ ବେଶ ବଡ଼ ହେଇଯାଇଛି, ଦୁଇଟା ଯାକ ଗଛ ସେମ୍ ଥିଲା, କିନ୍ତୁ ଏ ଗଛ ଗୋଟେ ବହୁତ ବଡ଼ ଗଛ ହେଇଯାଇଛି। ସେଥିରେ ଛାଇ ବି ଲୋକମାନେ ସେଇଠି ଆସିକି ଗଛ ତଳେ ନେଉଛନ୍ତି, ଫୁଲ ବି ହେଉଛି, ଫୁଲର ଫଳ ବି ହେଇଯାଇଛି। ହଁ, ଆଉ ସେ ଗଛକୁ ଦେଖିକିରି ଆବା କାବା ହେଇକିରି ସେ ନାତି ଅନଉଥାଏ। ଏବେ ଜେଜେ ପଚାରିଲେ, ଏବେ କହ କେଉଁ ଗଛଟା ସଫଳ ହେଲା, ଭଲ ଭାବରେ ବଢ଼ିପାରିଛି? ସିଏ କହିଲା, ହଁ, ସିଏ ତ ଟିକେ ଆଶ୍ଚର୍ଯ୍ୟ ବି ହେଇଯାଇଥିଲା, କହିଲା ଏ ବାହାରର ଗଛଟା, କିନ୍ତୁ ମୁଁ ଭାବିଥିଲି କି ଏ ଗଛକୁ ଗାଈ ଖାଇଦେବ। କିନ୍ତୁ ଜେଜେ କହିଲେ, ମୁଁ ତ ଦୁଇଟା ଯାକ ଗଛର ଧ୍ୟାନ ଦେଲି ନା ବାପା, ଏ ଗଛଟା ତା ଜୀବନରେ ସଫଳ ହେଇପାରିଲା, ବଢ଼ିପାରିଲା, ଦେଖ କେତେ ଫୁଲ ହେଇଛି ଆଉ ଘର ଗଛରେ, ଆଉ ଇଏ କେତେ ବଡ଼ ହେଇଛି, କେତେ ଶାଖା ପ୍ରଶାଖା, ତା ତଳେ ବି ଲୋକମାନେ ଠିଆ ହେଉଛନ୍ତି, ଫୁଲ ବି ନେଉଛନ୍ତି। କେମିତି ହେଲା? କାହିଁକି ନା ସିଏ ସ୍ୱତନ୍ତ୍ର ଭାବରେ ସୁଯୋଗ ପାଇଲା, ପ୍ରକୃତିରୁ ଖରା ବି ନେଲା, ସୂର୍ଯ୍ୟ କିରଣ ଗ୍ରହଣ କଲା, ପବନର ମାଡ଼ ବି ଖାଇଲା, ସବୁ ପ୍ରକାରର ଘାତ ପ୍ରତିଘାତ ବି ସହିଲା, ଝଡ଼ ତୋଫାନ ହେଇଛି, ଆଉ ସିଏ ନିଜକୁ ସୁରକ୍ଷିତ କରିବା ପାଇଁ ତାର ଯେଉଁ ଶକ୍ତି ଅଛି ସେ ତାକୁ ଲଗେଇଲା। ତେଣୁ ତାର ଯେଉଁ ମୂଳ ଚେର ସେ ବହୁତ ତଳ ଯାଇ ଗଲା। ଗଛଟା ଏତେ ବଡ଼ ହେଇକିରି ବି କେତେ ଝଡ଼ ତୋଫାନ ଆସିଲେ କ'ଣ ସେ ପଡ଼ୁଛି? ପଡ଼ିନି ଏପର୍ଯ୍ୟନ୍ତ। କିନ୍ତୁ ଘରେ ଯିଏ ରହିଲା ସେ ନିଶ୍ଚିନ୍ତରେ ରହିଲା। ତାକୁ ଆମେ ପାଣି ଦେଲେ ତ ସେ ପିଇଲା, ଖାଦ୍ୟ ଦେଲେ, ସାର ଦେଲେ ତ ଖାଇଲା, ଏଇଆ ହେଲା ନା? ତେଣୁ ବାପା ସେ ଗଛଠାରୁ ଏବେ ଶିଖିବା ଦରକାର। ଯଦି ତୁ ସୁରକ୍ଷିତ ହେଇକିରି କାଳେ କ'ଣ ବିଘ୍ନ ଆସିବ, କ'ଣ ପରିସ୍ଥିତି ଆସିବ ଭାବିବୁ, ତେବେ ତୁ ଏତେ ବଢ଼ିପାରିବୁନି, ଏ ପ୍ରକାର ସଫଳ ହେଇପାରିବୁନି। କିନ୍ତୁ ଯଦି ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ମୁଁ ସାମ୍ନା କରିପାରିବି, ଏଇଭଳି ସ୍ୱତନ୍ତ୍ର ଭାବରେ ଜୀବନଯାତ୍ରାରେ ଆଗେଇ ଯିବୁ, ଯାହା ବି ପରିବେଶ ଆସୁ, ଯାହା ବି ପରିସ୍ଥିତି ଆସୁ, ମୁଁ ତାକୁ ସାମ୍ନା କରିବି, ମୁଁ ଆଗକୁ ବଢ଼ିବି, ତୋର ସାମର୍ଥ୍ୟ ବଢ଼ିବ, ତୋତେ ବହୁତ କିଛି କରିବାର କ୍ଷମତା ତୋ ପାଖକୁ ଆସିଯିବ। ତେଣୁ ସଫଳତାର ଆଧାର ହେଲା ଆମେ ସ୍ୱତନ୍ତ୍ର ଭାବରେ ଏ ସମାଜର ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ଦ୍ୱାରା ଆମର ଆନ୍ତରିକ ସାମର୍ଥ୍ୟ ବଢ଼ିବାର ସୁଯୋଗ ପାଏ। ଆମେ ସଫଳତାର ମାର୍ଗରେ ଅଗ୍ରସର ହେବା ସହଜ ହେଇଯାଏ। ଓମ୍ ଶାନ୍ତି।